ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆପଣମାନଙ୍କର ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଚ୍ଛା ବନ୍ଧୁଗଣ, କ'ଣ କେବେ ଆପଣ ନାଲି କପଡ଼ା ପିନ୍ଧିକି ଷଣ୍ଢର ଆଗକୁ କେବେ ଯାଇଛନ୍ତି କି? ଯଦି ଯାଇଛନ୍ତି, ତାହେଲେ ସେ ଆପଣମାନଙ୍କୁ କେବେ ଗୋଡ଼ାଇଛି କି? ଆଚ୍ଛା, ଆପଣ ନିଶ୍ଚିତ ରୂପେ ବୁଲ୍ ଫାଇଟ୍ ଗେମ୍ ବିଷୟରେ ଦେଖିଥିବେ। ତ ବୁଲ୍ ଫାଇଟ୍ ଗେମ୍ରେ କ'ଣ କରାହୁଏ? ସାଧାରଣତଃ ରୂପେ ଆଉ ଗୋଟେ ଲୋକ ଥାଆନ୍ତି, ସିଏ କ'ଣ କରେ, ଗୋଟେ ରେଡ୍ କଲର୍ର ଗୋଟେ କପଡ଼ାକୁ ଧରି ତା ଆଗରେ ଏମିତି ହଲ ହଲ କରେ, ଯାହାଦ୍ୱାରା ସେ ଷଣ୍ଢ ତାକୁ ଆଟାକ୍ କରିବାକୁ ଯାଏ। ତ ସାଙ୍ଗମାନେ, ଆପଣମାନେ ଏହାର କାରଣ କ'ଣ ଜାଣିଛନ୍ତି କି? ଜାଣିଛନ୍ତି କି ଷଣ୍ଢ କାହିଁକି ନାଲି ରଙ୍ଗକୁ ଦେଖିଲେ ହିଁ ଆଟାକ୍ କରେ? ଆପଣମାନେ ବହୁତ ଲୋକମାନଙ୍କ ଠାରୁ ଶୁଣିଥିବେ ଯେ ଷଣ୍ଢ ସାଧାରଣତଃ ରୂପେ ନାଲି କପଡ଼ାକୁ ଦେଖିଲେ ଗୋଡ଼ାଇଥାଏ ପଛରେ ଏବଂ ଆଟାକ୍ କରିବାକୁ ଆସିଥାଏ। ତ ଆ ପଛରେ ଥିବା ପ୍ରକୃତ କାରଣଟି କ'ଣ ଜାଣିଛନ୍ତି କି? ତ ଚାଲନ୍ତୁ ସାଙ୍ଗମାନେ, କାଳେ ବିଳମ୍ବ ନ କରି ଆଜି ଆମେ ଦେଖିବା ୟା ପଛରେ ଥିବା କାରଣ କ'ଣ। ସାଙ୍ଗମାନେ, ପ୍ରକୃତ କଥାଟି ହେଲା ଯେ ଷଣ୍ଢମାନଙ୍କ ପାଖରେ ମଣିଷମାନଙ୍କ ତୁଳନାରେ ଆଂଶିକ ରୂପେ କଲର ବ୍ଲାଇଣ୍ଡନେସ୍ ଥାଏ। ତ ସାଙ୍ଗମାନେ, ଆପଣଙ୍କ ମାନଙ୍କ ମଧ୍ୟରେ ଯଦି ଜାଣିଥିବେ, ତ କଲର ବ୍ଲାଇଣ୍ଡନେସ୍ କ'ଣ ମୁଁ ଏବେ ବୁଝାଇ ଦେଉଛି। କଲର ବ୍ଲାଇଣ୍ଡନେସ୍ ହେଉଛି, ଯଦି କାହା ପାଖରେ କଲର ବ୍ଲାଇଣ୍ଡନେସ୍ ଥାଏ, ତାହେଲେ ସେ ରେଡ୍ କଲର ଏବଂ ଗ୍ରୀନ୍ କଲର ମଧ୍ୟରେ ଥିବା ଡିଫରେନ୍ସକୁ ବୁଝିପାରେ ନାହିଁ। ଆପଣମାନେ ଯଦି କୌଣସି ଜିନିଷକୁ ଦେଖିପାରୁଛନ୍ତି, ତାହେଲେ ନିଶ୍ଚିତ ରୂପେ ଜାଣିପାରନ୍ତି ଯେ ସେଇଟା କୋଉ ରଙ୍ଗର, ସେଇଟା ଗ୍ରୀନ୍ କି ରେଡ୍ କି ବ୍ଲାକ୍ କି ହ୍ୱାଇଟ୍, ଏସବୁ ଜାଣିପାରୁଛନ୍ତି। କେବେ ଚିନ୍ତା କରିଛନ୍ତି କି ୟା ପଛରେ ଥିବା କାରଣଟି କ'ଣ? ନା, ୟା ପଛରେ ଥିବା କାରଣଟି ହେଉଛି ଯେ ଆମର ଆଖିର ପଛପଟେ ରେଟିନା ନାମକ ଏକ ପରଦା ଅଛି। ତ ସେ ରେଟିନା ଠାରେ ଆମର ସବୁ ପ୍ରକାର ଇମେଜ ସୃଷ୍ଟି ହୁଏ। ତ ସେ ରେଟିନାରେ ତିନି ଟାଇପ୍ର କୋନ୍ ସେଲ୍ ରହିଥାନ୍ତି। ଫାର୍ଷ୍ଟ ଟାଇପ୍ ସିଏ ରେଡ୍ କଲରକୁ ଚିହ୍ନି ପାରିବ, ସେକେଣ୍ଡ ଟାଇପ୍ ସିଏ ଗ୍ରୀନ୍ କଲରକୁ ଚିହ୍ନି ପାରିବ ଏବଂ ଥାର୍ଡ ଟାଇପ୍ ସିଏ ବ୍ଲୁ କଲରକୁ ଚିହ୍ନି ପାରିବ। କିନ୍ତୁ ମଣିଷମାନଙ୍କ ବ୍ୟତୀତ ଅନ୍ୟ ଯେତେ ସବୁ ମାମାଲ୍ସ ବା ସ୍ତନ୍ୟପାୟୀ ପ୍ରାଣୀ ଅଛନ୍ତି, ସେମାନଙ୍କ ଠାରେ ତିନି ଟାଇପ୍ର କୋନ୍ ସେଲ୍ ବଦଳରେ ଦୁଇ ଟାଇପ୍ର କୋନ୍ ସେଲ୍ ଥାଏ। ଆଉ ଏମିତି ଷଣ୍ଢର ବି ହୋଇଥାଏ। ଷଣ୍ଢର ଆଖିରେ ବି ଦୁଇ ଟାଇପ୍ର କୋନ୍ ସେଲ୍ ଥାଏ। ତ ତା ଆଖିରେ ରେଡ୍ କଲରର କୋନ୍ ସେଲ୍ଟି ଆବସେଣ୍ଟ ଥାଏ। ତା ଆଖିରେ ଥାଏ ଗ୍ରୀନ୍ କଲରକୁ ଚିହ୍ନିବାର କୋନ୍ ସେଲ୍ ଏବଂ ବ୍ଲୁ କଲରକୁ ଚିହ୍ନିବାର କୋନ୍ ସେଲ୍। ଯେହେତୁ ତା ପାଖରେ ରେଡ୍ କୋନ୍ ସେଲ୍ ଆବସେଣ୍ଟ ଥାଏ, ସେଥିପାଇଁ ବୋଲି ଷଣ୍ଢ ରେଡ୍ କଲରକୁ ଚିହ୍ନି ପାରେ ନାହିଁ। ତ ବର୍ତ୍ତମାନ ସାଙ୍ଗମାନେ, ଆପଣମାନଙ୍କ ମନରେ ନିଶ୍ଚିତ ରୂପେ ଏଇଭଳି ପ୍ରଶ୍ନ ଉଠୁଥିବ ଯେ ଯଦି ଷଣ୍ଢ ରେଡ୍ କଲରକୁ ଚିହ୍ନି ପାରିଲା ନାହିଁ, ତାହେଲେ ସିଏ ରେଡ୍ କଲର ଦେଖି ଗୋଡ଼ାଏ କାହିଁକି? ତ ସାଙ୍ଗମାନେ, ପ୍ରକୃତରେ ଷଣ୍ଢ ରେଡ୍ କପଡ଼ାକୁ ଦେଖିକି ସେ ଗୋଡ଼ାଏ ନାହିଁ। ପ୍ରକୃତ କଥା ହେଉଛି ଯେ ସେ ରେଡ୍ କଲରକୁ ଦେଖି ଗୋଡ଼ାଏ ନାହିଁ, ସେ ଗୋଡ଼ାଇଥାଏ ତା ଆଗରେ ଯଦି ଆମେ କପଡ଼ାକୁ ମୁଭମେଣ୍ଟ କରିବା, ତାହେଲେ ମାନେ ଯଦି ଆମେ କପଡ଼ା ତା ଆଗରେ ହଲାଇବା, ତାହେଲେ ସେ କପଡ଼ାର ମୁଭମେଣ୍ଟକୁ ସେ ଚିହ୍ନି ପାରିଥାଏ ଏବଂ ସେ କପଡ଼ାର ମୁଭମେଣ୍ଟକୁ ଦେଖି ସେ ଆମକୁ ଗୋଡ଼ାଇଥାଏ। ତ ସାଙ୍ଗମାନେ, ଯଦି ଆପଣମାନେ ବ୍ଲୁ କଲରର କପଡ଼ା ବି ତା ଆଗରେ ମାନେ ମୁଭମେଣ୍ଟ କରିବେ, ତାହେଲେ ବି ସେ ଆପଣଙ୍କୁ ଗୋଡ଼ାଇବ। ଯଦି ବ୍ଲାକ୍ କଲରର କପଡ଼ା ବି କରିବେ, ତାହେଲେ ସେ ବି ଗୋଡ଼େଇବ। ତ ସେଇ କୌଣସି କଲର ଦେଖିକି କରେ ନାହିଁ। ସାଧାରଣତଃ ରୂପେ ଷଣ୍ଢମାନଙ୍କର ଆଟିଚ୍ୟୁଡ ହିଁ ଏଙ୍ଗ୍ରି ଥାଏ। ତ ସେଥିପାଇଁ ବୋଲିକି ସେମାନେ ସେମାନଙ୍କ ଆଗରେ ଆଉ କୌଣସି ଜିନିଷ ମୁଭମେଣ୍ଟ ହେଲେ ସେମାନେ ସାଧାରଣତଃ ରୂପେ ସମ୍ଭାଳି ପାରନ୍ତି ନାହିଁ ଏବଂ ସେମାନେ ହଠାତ୍ ସେ ରାଗିଯାଆନ୍ତି। ତ ସେଥିପାଇଁ ବୋଲିକି ତାଙ୍କ ଆଗରେ ଯେକୌଣସି କଲରର ବି କପଡ଼ା ମୁଭମେଣ୍ଟ ଯଦି ଆମେ କରେଇବା, ତାହେଲେ ସେ ରାଗି ଯାଇକି ଆଟାକ୍ କରିବାକୁ ଯାଏ କିମ୍ବା ଗୋଡ଼ାଏ। ଯଦି ସାଙ୍ଗମାନେ, ଆପଣମାନଙ୍କର ଏଇ ଭିଡ଼ିଓରୁ କିଛି ବି ଇନଫର୍ମେସନ୍ ପାଇଥାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଏବଂ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ନିକଟସ୍ଥ ପ୍ରିୟଜନମାନଙ୍କ ପାଖକୁ ବି ଏ ଭିଡ଼ିଓଟି ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।